ଅଗନା ଅଗନି ବନସ୍ତରେ ଗୋଟିଏ ମାଙ୍କଡ଼ ରହୁଥିଲା। ତାର ଗୋଟିଏ ଗୋଡ଼ ଛୋଟା ଥିଲା। ଦିନେ ସେ ଜଙ୍ଗଲରେ ଗଛରୁ ଗଛ ଡେଇଁ ଫଳ ଖାଇବାକୁ ଚେଷ୍ଟା କରୁଥିଲା। ସେତିକି ବେଳେ ତାର ଗୋଡ଼ ଗୋଟାଏ ଡାଳରେ ଖସିଗଲା ଆଉ ସେ ସିଧା ଯାଇ ଖାଲରେ ପଡ଼ିଗଲା।
ବଞ୍ଚାଅ, ବଞ୍ଚାଅ, ମତେ ବଞ୍ଚାଅ!
ସେତିକି ବେଳେ ସେଇ ବାଟ ଦେଇ ଜଣେ ସାଧୁ ଯାଉଥିଲେ। ସେ ମାଙ୍କଡ଼ର ଏମିତି ଅବସ୍ଥା ଦେଖି ତା ପାଖରେ ଯାଇ ପହଞ୍ଚିଲେ। ଆରେ ଆରେ, ଏଇ ଦେଖ, ମାଙ୍କଡ଼ଟା ଖାଲରେ ପଡ଼ିଛି। ଆରେ, ତୁ କାନ୍ଦୁଛୁ କାହିଁକି? ମୁଁ ତ ତୋତେ ଉଦ୍ଧାର କଲି।
ଉଦ୍ଧାର କଲେ କଣ ହବ? ମୋର ଗୋଟେ ଗୋଡ ଜନ୍ମରୁ ଛୋଟା, ଆଉ ଆଜି ମୋର ଆଉ ଗୋଟେ ଗୋଡ ଭାଙ୍ଗିଗଲା। ଏବେ ମୁଁ କଣ କରିବି?
ତୁ ବ୍ୟସ୍ତ ହନି, ମୁଁ ଏବେ ମୋ ମନ୍ତ୍ରଜଳ ସାହାଯ୍ୟରେ ତତେ ଭଲ କରିଦଉଛି। ସାଧୁ ଜଣକ ମାଙ୍କଡ଼କୁ ଉଦ୍ଧାର କଲେ। ହେଲେ ମାଙ୍କଡ଼ର ଦୁଇଟା ଯାକ ଗୋଡ଼ ଭାଙ୍ଗି ଯାଇଥିଲା। ସାଧୁ ଜଣକ ମାଙ୍କଡ଼ ଉପରେ ମନ୍ତ୍ରଜଳ ଛିଞ୍ଚିଦେଲେ ଆଉ ମାଙ୍କଡ଼ର ଦୁଇଟା ଯାକ ଗୋଡ଼ ସାଙ୍ଗେ ସାଙ୍ଗେ ଭଲ ହେଇଗଲା। ସେ ତାଙ୍କୁ ହାତ ଯୋଡ଼ି କହିଲା,
ଧନ୍ୟବାଦ, ଆପଣଙ୍କ ପାଇଁ ମୁଁ ଆଜି ବହୁତ ବଡ ବିପଦରୁ ରକ୍ଷା ପାଇଲି।
ହେଲେ ମନେ ରଖିବୁ, ମୁଁ ତୋ ଉପରେ ଯୋଉ ମନ୍ତ୍ରଜଳ ସିଞ୍ଚିଲି ସେଥିରେ ବହୁତ ଶକ୍ତି ଅଛି। ତୋ ଗୋଡ଼ ସାଧାରଣ ଦେଖାଯାଉଥିଲେ ବି ସେଥିରେ ତୁ ଅସାଧାରଣ କାମ କରିପାରିବୁ। ହେଲେ ମନେ ରଖିବୁ, ଯଦି ତୁ ୟାକୁ କୌଣସି ମନ୍ଦ ଉଦ୍ଦେଶ୍ୟରେ ବ୍ୟବହାର କରିବୁ, ତେବେ ୟାର ପରିଣତି ତତେ ଭୋଗିବାକୁ ପଡ଼ିବ। ମାଙ୍କଡ଼ କିନ୍ତୁ ସାଧୁମାନଙ୍କ ବରଦାନ ପାଇବା ପରେ ସେ ବରଦାନ ସତ କି ମିଛ ତାକୁ ସାଙ୍ଗେ ସାଙ୍ଗେ ପରୀକ୍ଷା କଲା। ସେଇପଟ ଦେଇ ଗୋଟେ ବାଘ ଯାଉଥିଲା।
କିଅ ବାଘ ମାମୁଁ, କୁଆଡେ ଯାଉଛ କି?
ମୁଁ ଯୁଆଡେ ଯାଏ ତୋର ସେଥିରେ କଣ ଅଛି?
ନାଇଁ ନାଇଁ, ତମ ବିଷୟରେ ଗୋଟାଏ କଥା ଶୁଣିଲି ତ।
କଣ ଶୁଣିଲୁ?
ଶୁଣିଲି ତମ ଦେହରେ କୁଆଡେ ଆଉ ବଳ ନାହିଁ, ସେଥିପାଇଁ ଆଉ ଶିକାର କରିପାରୁନ।
ତୋର ଏତେ ସାହସ, ସାମାନ୍ୟ ଗୋଟାଏ ମାଙ୍କଡ ହେଇକି ମହାବଳ ବାଘକୁ ଏମିତି କହୁଛୁ? କହ, ମୁଁ କଣ କଲେ ତୋର ବିଶ୍ୱାସ ହବ ଯେ ମୋର ବଳ ଅଛି?
ଆଚ୍ଛା, ଏମିତି କଥା, ତାହେଲେ ଶୁଣ, ମୁଁ ତମକୁ ଗୋଟାଏ ଗୋଇଠା ମାରିବି। ତମେ ଯଦି ମୋ ଗୋଇଠା ସହିପାରିବ, ତାହେଲେ ମୁଁ ଜାଣିବି ତମ ଦେହରେ ଏବେ ବି ବଳ ଅଛି।
ମାଙ୍କଡ଼ କଥା ଶୁଣି ବାଘ ରାଜି ହେଇଗଲା ଆଉ ତା ପାଖରେ ଆସି ଛିଡ଼ା ହେଲା। ଆଉ ତାପରେ ମାଙ୍କଡ଼ ତାକୁ ଗୋଟାଏ ଶକ୍ତ ଗୋଇଠା ମାରିଲା। ବାଘ ଉଡ଼ି ଉଡ଼ି ଯାଇ ବହୁତ ଦୂରରେ ପଡ଼ିଲା ଆଉ କହିଲା,
ବାପରେ, ଇଏ କଣ ମାଙ୍କଡ ନା ଅନ୍ୟ କୋଉ ପ୍ରାଣୀ?
ବାଘ ଏଇ କଥା ଯାଇ ଜଙ୍ଗଲର ସବୁ ପଶୁପକ୍ଷୀମାନଙ୍କ ଆଗରେ କହିଲା। ବାଘ କଥା ଶୁଣିବା ପରେ ସିଂହ କହିଲା,
ଧେତ୍, ସେଇଟା ମାଙ୍କଡ଼ଟା। ସିଏ ଗୋଟେ ଗୋଇଠାଟା ମାରିଲା ଆଉ ତୁ ଯାଇ ଏତେ ଦୂରରେ ପଡ଼ିଲୁ।
ମୁଁ ସତ କହୁଛି ମହାରାଜ, ମୋ କଥା ବିଶ୍ୱାସ କରନ୍ତୁ। ସେ ଖାଲି ଟିକେ ପାଦରେ ଛୁଇଁଛି, ମୁଁ ଉଡ଼ି ଉଡ଼ି ଯାଇ ବହୁତ ଦୂରରେ ପଡ଼ିଲି।
ମହାରାଜ, ଏ କଥାକୁ ଅଣଦେଖା କଲେ ହବନି। ଚାଲନ୍ତୁ, ଆମେ ସମସ୍ତେ ସାଙ୍ଗ ହେଇ ସେ ମାଙ୍କଡ଼ ପାଖକୁ ଯିବା।
ମାଙ୍କଡ଼ ଗୋଟେ ଗଛରେ ବସି କୋଳି ଖାଉଥିଲା। ସବୁ ପଶୁମାନେ ଯାଇ ତା ପାଖରେ ପହଞ୍ଚିଲେ।
ଏଇ ତ ମାଙ୍କଡ଼ ସେଇ ଗଛରେ ବସିଛି।
ଏ ମାଙ୍କଡ଼, ତଳକୁ ଆ।
କାଇଁ ତୋ କଥାରେ? ଆରେ, ତୁ କେଡ଼େ ଅଭଦ୍ରଟା, ତୁ ମହାରାଜଙ୍କୁ ତୁ କହୁଛୁ।
ଦେଖିଲେ ତ ମହାରାଜ, ୟାର ସବୁ ଫୁଟାଣି ସେଇ ଗୋଡ଼ ପାଇଁ।
ତୁ ତଳକୁ ଆସିବୁ ନା ମୁଁ ଉପରକୁ ଯିବି?
ଏଇ ରହ, ମୁଁ ଯାଉଛି।
ମାଙ୍କଡ଼ ତଳକୁ ଡେଇଁଲା ଆଉ ସିଂହକୁ ଗୋଟାଏ ଶକ୍ତ ଗୋଇଠା ମାରିଲା।
ସିଂହ ଉଡ଼ି ଉଡ଼ି ଯାଇ ବହୁତ ଦୂରରେ ପଡ଼ିଲା। ସିଂହ ମହାରାଜଙ୍କ ଉପରେ ମାଡ଼ ହବାର ଦେଖି ସବୁ ପଶୁ ପକ୍ଷୀ ସେଠୁ ଚାଲିଗଲେ। ସମସ୍ତେ ଯାଇ ଗୋଟାଏ ଗୁମ୍ଫା ଭିତରେ ଲୁଚିଲେ। ମାଙ୍କଡ଼ ଏବେ ବଣରେ ନିର୍ଭୟରେ ବୁଲିଲା। ତାର ଗର୍ବ ବହୁତ ବଢ଼ିଗଲା। ଦିନେ ମାଙ୍କଡ଼ ବଣ ବାହାରକୁ ବୁଲିବାକୁ ବାହାରିଲା।
ଧେତ୍, ଏଠି ରହି ରହି ଆଉ ଭଲ ଲାଗୁନି। ସବୁ ପଶୁପକ୍ଷୀ ଯାଇ କୋଉଠି ଲୁଚିଛନ୍ତି କେଜାଣି। ଟିକେ ବଣ ବାହାରେ ଯାଇ ବୁଲି ଆସିଲେ ଭଲ ହୁଅନ୍ତା।
ମାଙ୍କଡ଼ ଏବେ ବଣ ବାହାରକୁ ଚାଲିଲା। ନଈକୂଳରେ ପହଞ୍ଚି ଦେଖିଲା ଗୋଟିଏ ଜାମୁକୋଳି ଗଛରେ ପେନ୍ଥା ପେନ୍ଥା ଜାମୁକୋଳି ଲଦି ହେଇଛି। ମାଙ୍କଡ଼ର ତ ଜାମୁକୋଳି ପ୍ରତି ବହୁତ ଲୋଭ। ତଳେ କିଏ ବସିଛି ନ ଦେଖି ସେ ସିଧା ଗଛ ଉପରକୁ ଚଢ଼ିଗଲା।
ଆରେ ବାଃ, କେତେ ସୁନ୍ଦର କୋଳି ହେଇଛି! ହଁ, ବହୁତ ସୁଆଦିଆ। ଗୋଟେ କାମ କଲେ ହବ, ଗଛକୁ ହଲେଇ ଦେଲେ ଯେତେ କୋଳି ଅଛି ସବୁ ତଳେ ପଡିଯିବ। ତାକୁ ଗୋଟେଇକି ମୁଁ ନେଇଯିବି।
ମାଙ୍କଡ଼ ଗଛକୁ ଜୋରରେ ହଲେଇଲା। ମାଙ୍କଡ଼କୁ ବରଦାନ ଦେଇଥିବା ଋଷି ଜଣକ ଜାମୁକୋଳି ଗଛ ତଳେ ବସି ତପସ୍ୟା କରୁଥିଲେ। ତାଙ୍କ ଉପରେ ଗଛର ପତ୍ର ଆଉ କୋଳିତକ ଯାଇ ପଡ଼ିଲା। ତାଙ୍କ ତପସ୍ୟା ଭାଙ୍ଗିଗଲା। ଋଷି ଖୁବ୍ ଜୋରରେ ରାଗିଗଲେ। ଗଛ ଉପରେ ଯିଏ ବି ଚଢ଼ିଛ ଆଉ ଯୋଉ ଗୋଡ଼ରେ ଚଢ଼ିଛ, ତମର ସେ ଗୋଡ଼ ଭାଙ୍ଗିଯାଉ, ତମେ ସବୁଦିନ ପାଇଁ ଅକର୍ମଣ୍ୟ ହେଇଯାଅ। ମାଙ୍କଡ଼ ଦୁମ୍ କରି ତଳକୁ ପଡ଼ିଲା। ତାକୁ ଦେଖି ଋଷି କହିଲେ,
ମାଙ୍କଡ଼ ତୁ?
ହଁ ଋଷିବର, ମୁଁ ମୋ ଗୋଡ଼ ଭଲ କରିବା ପାଇଁ ଆପଣ ମତେ ବର ଦେଇଥିଲେ।
ହେଲେ ତୋର ତ ଦେଖୁଛି ଔଦ୍ଧତ୍ୟ ବଢିଯାଇଛି। ଭଲ ହେଲା, ତୁ ଯୋଉ ଅବସ୍ଥାରେ ଥିଲୁ ପୁଣି ଥରେ ସେଇ ଅବସ୍ଥାକୁ ଫେରି ଆସିଲୁ। ତୁ ସବୁଦିନ ପାଇଁ ଅକର୍ମଣ୍ୟ ହେଇଗଲୁ।
କାନ ମୁଣ୍ଡା ଆଉଁସି ମାଙ୍କଡ଼ ଋଷିଙ୍କ ପାଖରୁ ବଣକୁ ଫେରିଲା। ସୁଖ ହଉ କି ଦୁଃଖ, ସବୁ କିଛି କ୍ଷଣସ୍ଥାୟୀ। ତେଣୁ ସୁଖ ସମୟରେ ଗର୍ବ କରିବା ଠିକ୍ ନୁହଁ। ନରହରିପୁର ଗାଁରେ ରହେ ସୁବଳ ନାୟକ। ତାର ଜମିବାଡ଼ି ଖୁବ୍ ଅଳ୍ପ। ନିଜ ଜମିରେ କାମ କରିବା ଛଡ଼ା ସେ ବେଳେବେଳେ ମୂଲ ମଜୁରୀ ବି କରେ। ତା ଘରେ ଥାଏ ଗାଈଟିଏ। ସୁବଳ ସେ ଗାଈକୁ ଖୁବ୍ ଭଲ ପାଏ। ତା ପାଇଁ ଛନଛନିଆ ସବୁଜ ଘାସ କାଟି ତାକୁ ଆଣି ଖୁଆଏ। ଗାଈଟି ବି ବେଶ ଭଲ କ୍ଷୀର ଦିଏ। ସେଇ କ୍ଷୀରକୁ ବିକି ସୁବଳ ଖୁସିରେ ପରିବାର ଚଳଉଥାଏ। ଦିନେ ସୁବଳ ତା ଗାଈକୁ ଖାଇବାକୁ ଦବା ବେଳେ ସେଇ ଗାଁର ଜମିଦାର ରୁଦ୍ରମାଧବ ସେଠାରେ ଆସି ପହଞ୍ଚିଲା।
କିରେ ସୁବଳ, ତୋ ଗାଈଟି ତ ବେଶ ଡଉଲ ଡାଉଲ ହେଇଛି। କଣ ଖାଇବାକୁ ଦଉଛୁ କିରେ?
ଏଇ କୁଣ୍ଡା ତୋରାଣୀ ଆଜ୍ଞା, ଆଉ ବେଳେ ବେଳେ ଘାସ ପତ୍ର ବି ଦିଏ।
ଆରେ ବାহ, ଆଉ କ୍ଷୀର କେତେ ଦଉଛି?
ଏଇ 5-6 ସେରେ ଦଉଛି।
5-6 ସେରେ?
ହଁ ଆଜ୍ଞା, ଖାଲି କ୍ଷୀର ପାଇଁ ନୁହେଁ, ଏମିତିରେ ବି ମୁଁ ଗାଈକୁ ନିଜ ପିଲା ଛୁଆଙ୍କ ଭଳି ଭଲ ପାଏ।
ହଁ, ତୋ ଗାଈଟା ବି ସେମିତି ହେଇଛି, ଦେଖିଲେ ଲୋଭ ଲାଗିଯିବ।
ଏତିକି କହି ଜମିଦାର ତା ନିଜ ବାଟରେ ଚାଲିଗଲା। ସୁବଳ ତା ଗାଈକୁ ଖୁଆଇବାରେ ଲାଗିଲା। କିଛି ବାଟ ଯିବା ପରେ ଜମିଦାର ମନେ ମନେ ଭାବିଲା,
କେଡ଼େ ଡଉଲ ଡାଉଲ ହେଇଛି ଗାଈଟି ସତରେ, ତାପରେ ପୁଣି ଦିନକୁ 6 ସେରେ କ୍ଷୀର। ଯେମିତି ହଉ ସୁବଳକୁ ଲୋଭ ଦେଖେଇ ଗାଈଟାକୁ ନିଜର କରିବାକୁ ହବ।
ଏମିତି କିଛି ଦିନ ବିତିଗଲା। ଦିନେ ସକାଳୁ ସକାଳୁ ଜମିଦାର ଆସି ପହଞ୍ଚିଲା ସୁବଳ ଘର ପାଖରେ। ସୁବଳ ଜମିଦାରକୁ ଦେଖି କିଛି ବୁଝିପାରୁନଥାଏ। ଜମିଦାର କହିଲା,
ବୁଝିଲୁ ସୁବଳ, ତୋ ଗାଈଟା ଉପରେ ମୋର ଲୋଭ ଚାଲି ଆସିଛି। ତୁ ଯଦି ରାଜି ହବୁ ମୁଁ ତୋତେ 8000 ଟଙ୍କା ଦେବି।
ତୁ ମତେ ଗାଈଟା ବିକି ଦଉନୁ।
କି କଥା କହୁଛନ୍ତି ଆଜ୍ଞା? ମୁଁ କହୁନଥିଲି ଏ ଗାଈକୁ ମୁଁ ମୋ ନିଜ ପୁଅ ଝିଅଙ୍କ ଠାରୁ ଅଧିକ ଭଲ ପାଏ ବୋଲି? ତେଣୁ ମୁଁ ତାକୁ କଦାପି ବି ବିକି ପାରିବିନି।
ଜମିଦାର ଯେତେ ପ୍ରକାରର ବୁଝେଇଲେ ବି ସୁବଳ ତାର କିଛି କଥା ଶୁଣିଲା ନାହିଁ। କାରଣ ପ୍ରକୃତରେ ସେ ଗାଈଟିକୁ ଖୁବ୍ ଭଲ ପାଉଥିଲା ଓ ଦିନ ରାତି ତାର ଯତ୍ନ ନେଉଥିଲା। ଏହିପରି ଭାବରେ ସମୟ ବିତି ଯାଉଥାଏ। ସୁବଳର ପିଲାମାନେ ବି ବଡ଼ ହେଇଗଲେ। ସୁବଳର ଝିଅ ପାଇଁ ପାଖ ଗାଁରୁ ଏକ ଭଲ ପ୍ରସ୍ତାବ ଆସିଲା। ସୁବଳ ସ୍ତ୍ରୀର ଗୋଟାଏ ଜିଦି ଯେ ସେ ତା ଝିଅକୁ ସେଇଠି ବାହାଘର କରିବ। ସେଦିନ ରାତିରେ ସୁବଳ ଆଉ ତା ସ୍ତ୍ରୀ ଦୁହେଁ ବସି କଥା ହଉଥାନ୍ତି।
ଦେଖ, ହାତ ଛଡ଼ା କରିଦେଲେ ଆମେ ଏମିତିକା ଘର ଆଉ ବର କେବେ ବି ପାଇବାନି।
ସେ କଥା ଠିକ୍ ଯେ, କିନ୍ତୁ ଝିଅ ବାହାଘର ପାଇଁ ଏତେ ଗୁଡ଼େ ଟଙ୍କା ଏବେ ମୋ ପାଖରେ କାହିଁ?
ତମେ ଯାହା ବି କର, ମୁଁ ଚାହୁଁଛି ଏଇ ବର୍ଷ ଝିଅ ବାହାଘର କାମ ସାରିଦବା।
ମୋର କଣ ଏତେ ସମ୍ପତ୍ତି ବାଡ଼ି ଅଛି ଯେ ମତେ କେହି ଧାର କରଜ ଦେବେ?
ତମେ ଗୋଟେ କାମ କରୁନା।
କଣ?
ଆମ ଗାଈଟାକୁ ବିକିଦିଅ। ମୋର ଗହଣା ଗାଣ୍ଠି ଦିଖଣ୍ଡ ଅଛି, ଧାନ ମୁଗ ବିକ୍ରି ପଇସା ବି ମୋ ପାଖରେ କିଛି ଅଛି। ଗାଈଟାକୁ ବିକିଦେଲେ ମୋଟାମୋଟି ବାହାଘର ପଇସାଟା ହେଇଯିବ। ତମକୁ ପରା ଜମିଦାର 8000 ଟଙ୍କା ଯାଚୁଥିଲେ।
ହଉ, ଦେଖିବା, କାଲି ସକାଳ ହେଲେ ଜମିଦାରକୁ ଯାଇ ପଚାରି ଦେଖିବି।
ଏମିତି କଥାବାର୍ତ୍ତା ହେଇ ସ୍ୱାମୀ ସ୍ତ୍ରୀ ଦୁହେଁ ଶୋଇବାକୁ ଚାଲିଗଲେ। ସକାଳୁ ଉଠି ସୁବଳ ଯାଇ ପହଞ୍ଚିଲା ଜମିଦାରଙ୍କ ଦୁଆରେ।
କିରେ ସୁବଳ, କଣ ଆଜି ଏତେ ସକାଳୁ ସକାଳୁ?
କଥା କଣ କି ଆଜ୍ଞା, ଆପଣ କହୁନଥିଲେ ଯେ ମୋ ଗାଈକୁ କିଣିବେ ବୋଲି, ସେଇ ବିଷୟରେ କଥା ହେବାକୁ ଆସିଛି। ମୋ ଝିଅ ବାହାଘର ପାଇଁ ଟଙ୍କା ଜରୁରୀ ଦରକାର। ଯଦି ଦରଦାମ ଛିଡ଼ିଯାଏ ତେବେ ଆଜି ହିଁ ଗାଈଟାକୁ ଆପଣଙ୍କୁ ବିକ୍ରି କରିଦେବି।
ଲୋଭୀ ଓ ସ୍ୱାର୍ଥପର ଜମିଦାର ଏଇ କଥା ଶୁଣି ଭାବିଲା ଯେ ଏଇଟା ହେଉଛି ତା ପାଇଁ ସଠିକ୍ ସୁଯୋଗ। ଗରିବ ସୁବଳକୁ ଅଳ୍ପ କିଛି ଟଙ୍କା ଦେଇ ସେ ଏବେ ଗାଈଟାକୁ କିଣି ନେଇପାରିବ।
ଇଏ ତ ବହୁତ ଭଲ କଥା। କେତେ ଟଙ୍କାରେ ଦବୁ କହ, ସାଙ୍ଗେ ସାଙ୍ଗେ ଟଙ୍କା ଗଣିଦେବି।
ଆପଣ ତ ନିଜେ 8000 ଟଙ୍କା ଦେବେ ବୋଲି କହୁଥିଲେ। ଯଦି ସେଇ ଦାମ ଦେବେ ତେବେ ସଞ୍ଜ ବେଳକୁ ଗାଈକୁ ଆଣି ଆପଣଙ୍କ ଗୁହାଳରେ ବାନ୍ଧି ଦେଇଯିବି।
ତୋ ମୁଣ୍ଡ ପାଗଳ ହେଇଯାଇଛି ନା କଣ? ସେତେବେଳେ ସିନା ତୋତେ 8000 ଟଙ୍କାରେ କହୁଥିଲି, ୟା ଭିତରେ ପୁରା 6 ମାସ ବିତିଗଲାଣି। ଯଦି 4000 ଟଙ୍କାରେ ଦବୁ କହ, ସାଙ୍ଗେ ସାଙ୍ଗେ ଟଙ୍କା ଗଣିଦେବି।
ନାଇଁ ଥାଉ ଆଜ୍ଞା, ମୁଁ ଏ ଗାଈ ବିକି ମୋ ଝିଅ ବାହାଘର କରିବାକୁ ଚାହେଁ। ନହେଲେ ଆପଣ ତ ଜାଣନ୍ତି ମୁଁ କ'ଣ ମୋ ଗାଈକୁ ବିକିବା କଥା। ଆପଣ ତ ଜାଣନ୍ତି ମୁଁ ତାକୁ କେତେ ଭଲ ପାଏ।
ଶୁଣ ଭାଇ, ମୁଁ ଯାହା ଦେଇପାରିବି ତତେ କହିଦେଲି। ରାଜି ଯଦି ଦେ, ନହେଲେ ତୋ ରାସ୍ତା ତୁ ଦେଖ।
ହଉ, ଯାହା ଆପଣଙ୍କ ଇଚ୍ଛା।
ଏତିକି କହି ସୁବଳ ସେଠାରୁ ଚାଲିଗଲା। ଜମିଦାର କେବେ ଭାବିନଥିଲା ଯେ ସୁବଳ ତା କଥାରୁ ବାହାରିଯିବ ବୋଲି। ଯେହେତୁ ଗାଈଟି ଉପରେ ଜମିଦାରର ବହୁତ ଲୋଭ ଥିଲା, ତାର ଯୋଜନା ସଫଳ ନ ହେବାରୁ ତା ମନ ବହୁତ ଦୁଃଖ ହେଲା। ତା ପରଦିନ ସକାଳୁ ସୁବଳ ଗାଈକୁ ଧରି ବାହାରିଲା ପାଖ ହାଟ ପାଖକୁ। ତାକୁ ସୁଲତା କହିଲା,
ହେଇଟି ଶୁଣ, 10,000ରୁ ଟଙ୍କାଏ କମରେ ବି ଗାଈକୁ ବିକିବନି।
ସୁବଳ ଗାଈକୁ ଧରି ଚାଲିଥାଏ ଜଙ୍ଗଲ ରାସ୍ତାରେ। ଗାଈଟି ବିକ୍ରି ହେଇଯିବ ବୋଲି ତା ମନରେ ଭୀଷଣ କଷ୍ଟ। ଜଙ୍ଗଲ ଆଉ ଅଳ୍ପ ବାଟ ଥାଏ। ଏତିକି ବେଳେ ସେ ଦେଖିଲା ଆଗରୁ ଗୋଟାଏ ଯୁବକ ଆସୁଛି। ବେଶପୋଷାକରୁ ଯୁବକଟି ବେଶ ଧନୀ ଓ ସମ୍ଭ୍ରାନ୍ତ ଦିଶୁଥାଏ। ପ୍ରକୃତରେ ଯୁବକଟି ଥିଲା ସୁବଳ ଗାଁର ଜମିଦାର ରୁଦ୍ରମାଧବର ପୁଅ ଗୌରହରି। ଯେହେତୁ ସେ ସହରରେ ରହି ବ୍ୟବସାୟ କରେ, ସୁବଳ ତାକୁ ଚିହ୍ନି ନଥିଲା। ସୁବଳ ଆଉ ତା ଗାଈକୁ ଅତିକ୍ରମ କରି ଯିବା ପରେ ଗୌରହରିର ହଠାତ୍ ମନେ ପଡ଼ିଲା।
ବୁଝିଲୁ ପୁଅ ଗୌରହରି, ଜୀବନରେ ମୋର ଗୋଟାଏ ବଡ଼ ଆଶା ରହିଗଲା।
କ'ଣ ବାପା?
ଆମ ଗାଁ ସୁବଳ ନାୟକର ଗୋଟେ ଡଉଲ ଡାଉଲ ଦିନକୁ 6 ସେର କ୍ଷୀର ଦଉଥିବା ଗାଈଟିଏ ଅଛି। ମୋର ଭାରି ଇଚ୍ଛା ସେ ଗାଈଟାକୁ କିଣିବାକୁ।
ଏଥିରେ ଅସୁବିଧା କ'ଣ ଅଛି? କିଣି ଆଣୁନ, ଆମର ତ ଟଙ୍କା ପଇସାରେ ଅଭାବ ନାହିଁ।
ନାଇଁ ରେ ପୁଅ, 8000 ଟଙ୍କା ଯାଚିଲି, ତଥାପି ସୁବଳ ସେ ଗାଈଟାକୁ ବିକିବାକୁ ମନା କରିଦେଲା।
ଏତିକି କଥା ମନେ ପଡ଼ିବା ମାତ୍ରେ ଗୌରହରି ପଛପଟକୁ ବୁଲିପଡ଼ି ଡାକଟାଏ ମାରିଲା,
ଓ ଭାଇ, ଟିକେ ରୁହ ରୁହ।
ଗୌରହରିର ଡାକ ଶୁଣି ସୁବଳ ଅଟକିଗଲା। ଗୌରହରି ସୁବଳ ପାଖରେ ପହଞ୍ଚି କହିଲା,
କୁଆଡ଼େ ଯାଉଛ ଭାଇ? ଏ ଗାଈକୁ ନେଇ କୁଆଡ଼େ ଯାଉଛ?
ଏ ପାଖ ହାଟକୁ ଯାଉଛି ୟାକୁ ବିକିବା ପାଇଁ।
ଏତେ ସୁନ୍ଦର ଡଉଲ ଡାଉଲ ଗାଈଟା, ଜଣା ପଡୁଛି କ୍ଷୀର ବି ବେଶ ଭଲ ଦେଉଥିବ। ୟାକୁ ବିକିବ କାହିଁକି?
ମୋ ଝିଅ ବାହାଘର ପାଇଁ ଟଙ୍କା ଦରକାର, ତେଣୁ ମୋତେ ୟାକୁ ବିକିବାକୁ ପଡ଼ିବ।
କେତେ ଦାମ ଦେଲେ ଏ ଗାଈଟା ବିକିବ?
10,000।
ମୁଁ ତୁମକୁ 10,000 ଟଙ୍କା ଦେଉଛି, ଗାଈଟା ମୋତେ ଦେଇଦିଅ।
ଗୌରହରି ସାଙ୍ଗେ ସାଙ୍ଗେ 10,000 ଟଙ୍କା ଦେଇ ସୁବଳଠାରୁ ଗାଈଟିକୁ ନେଇଗଲା। ସୁବଳ ବି ଟଙ୍କା ଧରି ସଞ୍ଜ ନଇଁ ଆସୁଥିବାରୁ ଶୀଘ୍ର ଶୀଘ୍ର ପାଦ ପକେଇ ଗାଁ ଆଡ଼କୁ ଫେରି ପଡ଼ିଲା। ଏପଟେ ସଞ୍ଜ ବୁଡ଼ୁ ବୁଡ଼ୁ ଗାଁ ମୁଣ୍ଡରେ ସବୁତକ ଲୋକ ରୁଣ୍ଡ ହେଇଛନ୍ତି। ଜମିଦାର ରୁଦ୍ରମାଧବ ବି ସେଠାରେ ଉପସ୍ଥିତ ଥାଏ। ଜଣେ ଲୋକ ସୁବଳର ଗାଈକୁ ଧରି ଅତି ବିକଳ ହେଇ କହୁଥାଏ,
ଆପଣମାନେ ନ୍ୟାୟ କରନ୍ତୁ। ସୁବଳର ଏ ଗାଈ ଆଜି ମୋ ବିଲରେ ପଶି ସବୁତକ ଫସଲ ନଷ୍ଟ କରିଦେଇଛି। ମୁଁ ଭାସିଗଲି ଜମିଦାରେ, ମୁଁ ଭାସିଗଲି। ମୋ ପିଲା ପରିବାରକୁ ରକ୍ଷା କରନ୍ତୁ।
ଜମିଦାରର ତ ସୁବଳ ଉପରେ ରାଗ ଥିଲା। ସେ କହିଲା,
ଏହା ଅତି ଅନ୍ୟାୟ। ସୁବଳ ଏ ଚାଷୀ ଭାଇଙ୍କୁ 4000 ଟଙ୍କା କ୍ଷତିପୂରଣ ଦବ, ଆଉ ଦାୟିତ୍ୱହୀନ ଭାବେ ତା ଗାଈକୁ ଛାଡ଼ି ଦେଇଥିବାରୁ ଗାଁ ପାଣ୍ଠିକୁ 1000 ଟଙ୍କା କ୍ଷତିପୂରଣ ଦବ। ଆଜି ଯଦି ମୋ ଗାଈ ବି ଏମିତି କାମ କରିଥାନ୍ତା ନା, ମୁଁ ବି ଏତିକି ଟଙ୍କା ଦେଇଥାନ୍ତି। ଡାକ ସେ ସୁବଳକୁ, ସେ ଟଙ୍କା ଦାଖଲ ନ କରିବା ଯାଏ ଏ ଗାଈକୁ ଏଇଠି ବାନ୍ଧି ରଖ।
ଏତିକି ବେଳେ ସେଠାରେ ଧଇଁସଇଁ ହେଇ ଆସି ପହଞ୍ଚିଲା ରୁଦ୍ରମାଧବର ପୁଅ ଗୌରହରି। ସେ ତା ବାପାଙ୍କ ପାଖକୁ ଯାଇ କହିଲା,
ବାପା, ବାପା, ମୁଁ ଜାଣିଥିଲି ତମର ଏ ଗାଈ ଉପରେ ବହୁତ ଦୁର୍ବଳତା ଥିଲା। ତେଣୁ ସୁବଳ ତା ଗାଈକୁ ବିକିବାକୁ ପାଖ ହାଟକୁ ନେଇଯାଉଥିବା ବେଳେ ମୁଁ ତାକୁ 10,000 ଟଙ୍କା ଦେଇ ତାଠୁ ଗାଈଟା କିଣି ଆଣିଲି। କିଛି ବାଟ ଧରି ତାକୁ ଆସିଛି, ହଠାତ୍ ମୋ ହାତରୁ ଖସିଯାଇ ଜଙ୍ଗଲ ଭିତରେ ଅଦୃଶ୍ୟ ହେଇଗଲା। ଏବେ ଦେଖିଲା ବେଳକୁ ସେ ଆସି ଏଠି। ଏସବୁ କେମିତି ହେଲା ବାପା?
ଏ ଗାଈ ଯାହାର ବି ହଉ ଜମିଦାରେ, ମୋତେ ମୋ କ୍ଷତିପୂରଣ ଗଣ୍ଡକ ଦେଇ ମୋ ପିଲା ଛୁଆଙ୍କ ଉପରେ ଦୟା କରନ୍ତୁ।
ଏବେ ବିଚରା ଜମିଦାର ପାଖରେ ଆଉ କିଛି ବାଟ ନଥିଲା। ଯେହେତୁ ଗାଈଟିକୁ ତା ପୁଅ ଗୌରହରି କିଣି ସାରିଥିଲା, ତେଣୁ ଚାଷୀକୁ କ୍ଷତିପୂରଣ ବାବଦକୁ 4000 ଟଙ୍କା ଓ ଗାଁ ପାଣ୍ଠିକୁ 1000 ଟଙ୍କା ଜମିଦାରକୁ ଦବାକୁ ପଡ଼ିଲା। ସମସ୍ତେ ଚାଲିଯିବା ପରେ ଜମିଦାର ବସି ଭାବୁଥିଲା,
ଆହା, ସୁବଳକୁ 8000 ଟଙ୍କା ଦେଇ ଗାଈଟା ନ କିଣି ଲୋଭରେ ପଡ଼ି ଶେଷରେ 15,000 ଗଣିବାକୁ ପଡ଼ିଲା।
ସତରେ ଲୋଭ ଓ ଅସତ୍ ଭାବନା ସବୁବେଳେ ମଣିଷ ପାଇଁ ଦୁଃଖ ଓ କଷ୍ଟର କାରଣ ହେଇଥାଏ। ଜଙ୍ଗଲ ଭିତରେ ରହୁଥିଲା ଠେକୁଆଟିଏ। ଦେଖିବାକୁ ଅତି ସୁନ୍ଦର, ହେଲେ ଭାରି ଅଳସୁଆ।
ଏ ସକାଳ ହେଇଗଲା। ଓହ, ଶୀତ ସକାଳଟା, ଆଉ ଟିକେ ଶୋଇପଡ଼େ।
ଅଳସୁଆ ହେଲେ କ'ଣ ହବ, ବେଳେ ବେଳେ ବଡ଼ ବଡ଼ ସ୍ୱପ୍ନ ଦେଖିବା ତାର ଅଭ୍ୟାସ ଥିଲା। ଦିନେ ଜଙ୍ଗଲରେ ବୁଲୁ ବୁଲୁ ପାହାଡ଼ ଆଡ଼କୁ ଚାହିଁ ଭାବିଲା,
ଆହା, କେତେ ବିରାଟ ଏ ପାହାଡ଼! ମୁଁ ଥରେ ଏ ପାହାଡ଼ର ପୁରା ଉପରକୁ ଯାଆନ୍ତି କି? ସେଇ ପାହାଡ଼ ଉପରୁ ଜଙ୍ଗଲକୁ ଦେଖିଲେ ଭାରି ମଜା ଲାଗନ୍ତା।
ଏତେ ବଡ଼ କଥାଟାଏ ସିନା ଭାବିଲା, ହେଲେ ଅଳସୁଆ ସ୍ୱଭାବ ତ ବଦଳିଲା ନାହିଁ। କିନ୍ତୁ ଏଇ ଇଚ୍ଛାଟି ତା ମନରେ ବାରମ୍ବାର ଆସୁଥାଏ। ଠେକୁଆ ବସା ପାଖରେ ଗୋଟେ ବିଲୁଆ ବସା କରି ରହୁଥାଏ। ଦୁଇ ଜଣ ବେଶ ଭଲ ସାଙ୍ଗ। ଦିନେ ଠେକୁଆ ବିଲୁଆକୁ ଯାଇ କହିଲା,
ବିଲୁଆ ଭାଇ, ମୋର ଭାରି ଇଚ୍ଛା ଆମ ଜଙ୍ଗଲକୁ ଲାଗିଥିବା ପାହାଡ଼ ଉପରକୁ ଯିବାକୁ। ଉପରକୁ ମାନେ ପୁରା ଉପରକୁ। ମୋର ଭାରି ଇଚ୍ଛା ପାହାଡ଼ର ପୁରା ଉପରକୁ ଯାଇ ଜଙ୍ଗଲକୁ ଟିକେ ଦେଖନ୍ତି।
ଯାଉନୁ, ଅସୁବିଧା କ'ଣ? ତୁ ତ ଖୁବ୍ ଜୋରରେ ଦୌଡ଼ି ପାରୁ। ଯା, 2-3 ଦିନରେ ପୁରା ଉପରେ ଯାଇ ପହଞ୍ଚିଯିବୁ।
ମୋ ପାଦରେ ଏତେ ଶକ୍ତି ନାହିଁ, ଦେହରେ ବି ଏତେ ବଳ ନାହିଁ।
ଆଚ୍ଛା ବିଲୁଆ ଭାଇ, ତମେ କଣ କେବେ ପାହାଡ଼ର ସବା ଉପରକୁ ଯାଇଛ?
ନା, ସବା ଉପରକୁ ଯାଇନି, କିନ୍ତୁ ମୁଁ ସବୁଦିନେ ପାହାଡ଼ ଉପରକୁ ଚଢ଼େ। ଯୋଉଠି ମତେ ପେଟ ପୁରା ଆହାର ମିଳିଯାଏ, ମୁଁ ସେଇଠୁ ଫେରି ଆସେ।
ଓହୋ, ତାହେଲେ ମୁଁ କେମିତି ପାହାଡ଼ ଉପରକୁ ଯାଇପାରିବି?
ତୁ ଗୋଟେ କାମ କର, କାଲି ସକାଳେ ମୋ ସାଙ୍ଗରେ ଚାଲ, ମୋ ପଛେ ପଛେ ପାହାଡ଼ ଉପରକୁ ଉଠିବୁ।
ଯଦି ହାଲିଆ ହେଇଗଲି?
ମୋ ପିଠି ଉପରେ ବସିଯିବୁ। କିନ୍ତୁ ମନେ ରଖ, ଉପରକୁ ଚଢୁ ଚଢୁ ମତେ ଯୋଉଠି ଆହାର ମିଳିଯିବ, ମୁଁ ତତେ ସେଇଠି ଛାଡ଼ିଦେବି। ତାପରେ ମୁଁ ମୋ ବସାକୁ ଫେରି ଆସିବି। ତୁ ଆସ୍ତେ ଆସ୍ତେ କରି ଉପରକୁ ଚଢ଼ିବୁ। ବେଶୀ ସମୟ ଲାଗିବନି ମ, ଅତି ବେଶୀରେ ଦିନେ କି 2 ଦିନ।
ତା ପରଦିନ ସକାଳୁ ସକାଳୁ ଦୁଇ ସାଙ୍ଗ ପାହାଡ଼ ଉପରକୁ ବାହାରିଗଲେ। ଅଳ୍ପ କିଛି ବାଟ ଯିବା ପରେ,
ବିଲୁଆ ଭାଇ, ଆଉ ପାରିବିନି, ମୋ ପାଦ ଥକି ଗଲାଣି, ହାଲିଆ ବି ଲାଗିଲାଣି।
ଏତିକି ବାଟ ଆସୁ ଆସୁ ତୁ ହାଲିଆ ହେଇଗଲୁ? ହଉ ଆ, ମୋ ପିଠି ଉପରକୁ ଉଠିଆ।
ଠେକୁଆକୁ ପିଠିରେ ବସେଇ ବିଲୁଆ ପାହାଡ଼ ଉପରକୁ ଚଢୁ ଚଢୁ ସେ ଦେଖିଲା, ବାଘ କି ସିଂହ କେହି ଜଣେ ଛାଡ଼ି ଯାଇଥିବା ଗୋଟେ ମଲା ହରିଣ ପଡ଼ିଛି।
ଆରେ ଓହ୍ଲାରେ, ମୋ ଆହାର ମତେ ମିଳିଗଲା, ମତେ ଆଉ ଉପରକୁ ଯିବାକୁ ହବନି। ତୁ ଗୋଟେ କାମ କର, ଧୀରେ ଧୀରେ ଉପରକୁ ଚଢ଼ିବା ଆରମ୍ଭ କର।
ଏତିକି କହି ବିଲୁଆ ତା ଆହାର ପାଖକୁ ଚାଲିଗଲା। ଠେକୁଆ ବି ଦେଖିଲା ସେ ବିଲୁଆ ସାଙ୍ଗରେ ପ୍ରାୟ ପାହାଡ଼ର ଅଧା ଅଧି ବାଟ ପଳେଇ ଆସିଛି। ତେଣୁ ଆଗ ପଛ ନ ଭାବି ସେ ଉପରକୁ ଚାଲିବାକୁ ଲାଗିଲା। ମାତ୍ର ଚାଲିବାର ଅଳ୍ପ ସମୟ ପରେ ତାକୁ ବଡ଼ ହାଲିଆ ଲାଗିଲା। ତେଣୁ ସେ ବୁଦା ଉହାଡ଼ରେ ବସିଯାଇ ଢୁଳେଇବାକୁ ଲାଗିଲା। ଏତିକି ବେଳେ ପାହାଡ଼ର ଉପରକୁ ଉପରକୁ ଚଢ଼ୁଥିବା ଗୋଟାଏ ବେଙ୍ଗ ଠେକୁଆର ନଜରକୁ ଆସିଲା। ଠେକୁଆ ତାକୁ ପଚାରିଲା,
ହଇରେ ବେଙ୍ଗ, ତୁ କଣ ଏଇ ପାହାଡ଼ ଉପରେ ଏଇଠି ରହୁ?
ନା ନା, ମୁଁ ଜଙ୍ଗଲରେ ଥାଏ। ମୋର ଭାରି ଇଚ୍ଛା ହେଲା ଏଇ ପାହାଡ଼ର ପୁରା ଉପରକୁ ଯାଇ ସେଇ ଉପରୁ ଏଇ ଜଙ୍ଗଲଟାକୁ ଟିକେ ଭଲ କି ଦେଖିବି। ଖୁବ ମଜା ଲାଗିବ ନା?
ହଁ, ମଜା ତ ଲାଗିବ, କିନ୍ତୁ ତୋର ଏଇ କୁନି କୁନି ପାଦରେ ତୁ କଣ ଯାଇ ପାହାଡ଼ ଉପରେ ପହଞ୍ଚି ପାରିବୁ? ପାହାଡ଼ କେତେ ଉଚ୍ଚ ଦେଖୁଛୁଟି?
ଦେଖାଯାଉ, ଏଇ ଯାଏ ଆସି ପହଞ୍ଚିବାକୁ ତ 3 ଦିନ ଲାଗିଲାଣି, କିନ୍ତୁ ମୁଁ ଯେମିତି ହେଲେ ପାହାଡ଼ ଉପରକୁ ଯିବି।
ଏତିକି କହିଦେଇ ବେଙ୍ଗଟି ଉପରକୁ ଉପରକୁ ଡେଇଁ ଡେଇଁ ଚାଲିଗଲା। ଠେକୁଆକୁ କିନ୍ତୁ ଭାରି ହସ ଲାଗିଲା। ସେ ମନେ ମନେ କହିଲା,
କେଡ଼େ ଛୋଟ ଜୀବଟାଏ ଇଏ, ଇଏ ପୁଣି ପାହାଡ଼ ଚଢ଼ିବ।
ତାପରେ ଠେକୁଆ ବେଙ୍ଗ କଥାରୁ ଧ୍ୟାନ ହଟେଇ ତା ଖାଇବା ଯୋଗାଡ଼ରେ ଲାଗିଲା। ସଞ୍ଜ ନଇଁଲା ବେଳକୁ ବିଲୁଆ ସେଇ ଜାଗାରେ ଆସି ପହଞ୍ଚିଲା। ଠେକୁଆକୁ ଦେଖି ସେ ପଚାରିଲା,
କିରେ, ତୁ କଣ ଆଉ ଉପରକୁ ଗଲୁନି କି?
ନା ବିଲୁଆ ଭାଇ, ମୋ ପାଦରେ ଏତେ ଶକ୍ତି ନାହିଁ।
ତୁଟା ତୁଚ୍ଛ ଅଳସୁଆ। ହଉ, ତୁ କଣ କରୁଛୁ କର, ମୁଁ ମୋ ବସାକୁ ଚାଲିଲି।
ବିଲୁଆ ଫେରିବା ସାଙ୍ଗେ ସାଙ୍ଗେ ଠେକୁଆ ବି ତା ପଛେ ପଛେ ନିଜ ବସାକୁ ଫେରି ଆସିଲା। ସେଦିନ ରାତିରେ ଦୁଇ ସାଙ୍ଗ ଦେଖା ହେଲେ।
ଆଚ୍ଛା ବିଲୁଆ ଭାଇ, ତମେ କଣ ସବୁଦିନ ସେଇ ଜାଗାରୁ ଫେରି ଆସ?
ସେମିତି କିଛି ଠିକ ନଥାଏ। ପେଟ ପୁରା ଆହାର ନ ମିଳିବା ଯାଏ ମୁଁ ପାହାଡ଼ର ଉପରକୁ ଉପରକୁ ଚାଲିଥାଏ।
କାଲି ବି ମତେ ଟିକେ ସେମିତି ସାଙ୍ଗରେ ନବ?
ହଁ, କାହିଁକି ନୁହଁ, କିନ୍ତୁ ମତେ ଯୋଉଠୁ ଆହାର ମିଳିଯିବ ସେଇଠୁ ମୁଁ ଆଉ ଆଗକୁ ଯିବିନି।
ହଁ, ଠିକ ଅଛି, କାଲି ବି ମୁଁ ତମରି ସାଙ୍ଗରେ ଯିବି।
ତା ପରଦିନ ଦୁଇ ସାଙ୍ଗ ପୁଣି ଥରେ ବାହାରିଲେ। ଆହାର ଖୋଜୁ ଖୋଜୁ ଏଥର ବିଲୁଆ ପାହାଡ଼ର ଢେର ଉପରକୁ ଚଢ଼ିଗଲା। ଯେମିତି ତାକୁ ଆହାର ମିଳିଗଲା, ସେ ଠେକୁଆକୁ ପିଠିରୁ ଓହ୍ଲେଇ ଦେଇ କହିଲା,
ଯା, ଏବେ ମୋ ପିଠିରୁ ଓହ୍ଲେଇ ଯା। ଆଜି ତ କାମ ଆହୁରି ସହଜ ହେଇଗଲା। ଏଇଠୁ ତତେ ପୁରା ଉପରକୁ ଯିବାକୁ ଅତି ବେଶୀରେ ଦିନଟିଏ ଲାଗିବ। ମତେ ମୋ ଆହାର ମିଳିଗଲାଣି, ମୁଁ ଆଉ ଉପରକୁ ଯିବିନି।
ବିଲୁଆ ତା ଆହାର ପାଖକୁ ଚାଲିଗଲା। ଠେକୁଆ ସବୁ ଆଡ଼କୁ ଚାହିଁ ହାଇ ମାରି ଅଳସ ଭାଙ୍ଗିଲା। ସେ ଦେଖି ଆଶ୍ଚର୍ଯ୍ୟ ହେଲା ଯେ ଗତକାଲି ଯୋଉ ବେଙ୍ଗକୁ ସେ ଦେଖିଥିଲା, ସେଇ ବେଙ୍ଗଟି ଡେଇଁ ଡେଇଁ ପାହାଡ଼ ଉପର ଆଡ଼କୁ ଚାଲିଛି। ଠେକୁଆ ତାକୁ ଦେଖି କହିଲା,
ଆରେ, ତୁ କାଲିଠୁ ଆଜି ଭିତରେ ଏତେ ବାଟ ଆସିଗଲୁଣି?
ହଁ, ପାହାଡ଼ର ପୁରା ଉପରେ ପହଞ୍ଚିବାକୁ ମୋର ଭାରି ଇଚ୍ଛା। ଅବହେଳା କଲେ ଚଳିବ?
ତୋ ପାଦ ଥକି ପଡୁନି? ତତେ ହାଲିଆ ଲାଗୁନି?
ଠେକୁଆ ଭାଇ, ଥକି ପଡ଼ିଲେ କି ହାଲିଆ ହେଇଗଲେ ତମେ କଣ ଇଚ୍ଛା ପୂରା କରିପାରିବ?
ହଉ ହଉ, ଯା ଯା ଯା। ଏଡ଼ିକି ଟିକେ ଯିବ, ତାର ପୁଣି ଇଚ୍ଛା।
ଏତିକି କହି ଠେକୁଆ ପୁଣି ଥରେ ଅଳସ ଭାଙ୍ଗି ହାଇ ମାରିଲା। ତାପରେ ସେଇଠି ବସି ଢୁଳେଇବାକୁ ଲାଗିଲା। କ୍ରମେ ସଞ୍ଜ ହେଇ ଆସିଲା। ଠେକୁଆ ଭାବିଲା,
ଏ ପାହାଡ଼ ଚଢ଼ିବା କାମ ମୋ ଦ୍ୱାରା ହେଇପାରିବନି। ଆଜି ପୁଣି ବିଲୁଆ ଭାଇ ପିଠିରେ ବସି ମୋ ବସାକୁ ଫେରିଯିବି। ଏତେ କଷ୍ଟ ମୁଁ କରିପାରିବିନି।
ଏମିତି ଭାବି ଠେକୁଆ ଢୁଳାଉ ଢୁଳାଉ କେତେବେଳେ ଆସି ରାତି ପହରେ ହେଇଗଲାଣି। ସେପଟେ ବିଲୁଆ ପେଟ ଭରି ଆହାର କରିସାରିବା ପରେ ସେ ଠେକୁଆ କଥା ସମ୍ପୂର୍ଣ୍ଣ ଭୁଲିଯାଇ ପାହାଡ଼ ଉପରୁ ତଳକୁ ନିଜ ବସାକୁ ପଳେଇ ଆସିଛି। ରାତି ବଢ଼ି ଚାଲିଛି, ବିଲୁଆ ଭାଇ ଆସୁନି। ଠେକୁଆ ବେଳକୁ ବେଳ ଭୟଭୀତ ହେବାକୁ ଲାଗିଲା। ଏତିକି ବେଳେ ଦେଖିଲା ବୁଦା ଭିତରୁ ବାହାରି ଗୋଟାଏ ହେଟା ବାଘ ତାକୁ ଜୁଳୁ ଜୁଳୁ କରି ଚାହିଁଛି। ଠେକୁଆର କଲିଜା ପାଣି ହେଇଗଲା। ଉପାୟ ନ ପାଇ ସେ ପାହାଡ଼ ଉପର ଆଡ଼କୁ ଦୌଡ଼ିଲା। ଆଗରେ ଠେକୁଆ, ପଛରେ ହେଟା ବାଘ। ନିଜ ଜୀବନ ବଞ୍ଚେଇବାକୁ ଠେକୁଆ ସବୁ ଶକ୍ତି ଲଗେଇ ଦେଇ ପ୍ରାଣ ମୂର୍ଚ୍ଛା ଦୌଡ଼ୁଥାଏ। ସେ ଏତେ ଜୋରରେ ଦୌଡ଼ୁଥାଏ ଯେ ହେଟା ବାଘ ତା ପଛରେ ଆସୁଛି କି ନାହିଁ ତାକୁ ଦେଖିବା ପାଇଁ ସମୟ ନଥାଏ। ଏମିତି ଦୌଡ଼ୁ ଦୌଡ଼ୁ କେତେବେଳେ ସକାଳ ହେଇଗଲା ଠେକୁଆ ନିଜେ ବି ଜାଣିପାରିନି। ଆଉ ଯେତେବେଳେ ସେ ପୁରା ଅବଶ ହେଇଗଲା, ସେ ଅଟକି ଯାଇ ଦେଖେ ତ ପାହାଡ଼ର ପୁରା ଉପରେ ସେ ପହଞ୍ଚି ସାରିଛି। ସେତେବେଳେ ଆଉ ଠେକୁଆକୁ ହାଲିଆ ଲାଗୁନଥିଲା, ବରଂ ତା ଇଚ୍ଛା ପୂରଣ ହେଇଯାଇଥିବା ଖୁସିରେ ତା ମନ ଆନନ୍ଦରେ କୁରୁଳି ଉଠୁଥାଏ। ସେପଟେ ବିଲୁଆକୁ ବଡ଼ ଦୋଷୀ ଦୋଷୀ ଲାଗୁଥାଏ। ଠେକୁଆଟା ଅଳସୁଆ ବୋଲି ସେ ଜାଣିଥିଲା। ସତରେ କ'ଣ ସେ ପାହାଡ଼ ଉପରେ ପହଞ୍ଚି ପାରିଲା? ତାର ଆଉ କିଛି ଅସୁବିଧା ହେଲାନି ତ? ଏମିତି ଭାବୁ ଭାବୁ 4 ଦିନ ବିତିଗଲା। ପଞ୍ଚମ ଦିନ ସକାଳୁ ତା ବସା ପାଖରେ ଠେକୁଆକୁ ହାଜିର ହବାର ଦେଖି ବିଲୁଆ ଖୁସି ହେଇ ଉଠିଲା। ଠେକୁଆଠୁ ସବୁ କଥା ଶୁଣିସାରି ବିଲୁଆ କହିଲା,
ଆମେ ଆମ ଜୀବନ ବଞ୍ଚେଇବାକୁ ଯେମିତି ବଳ ଓ ଇଚ୍ଛା ନେଇ କାମ କରିଥାଉ, ସେଇଭଳି ଯଦି ଆମେ ଆମ ସ୍ୱପ୍ନ ପୂରଣ ପାଇଁ କରିବା, ତେବେ ଜୀବନରେ କୌଣସି ସ୍ୱପ୍ନ ଅଧା ରହିବନି।